1 କୋଟି 25 ଲକ୍ଷ ବ୍ୟୟରେ ବଅଁରପାଳର ପ୍ରକଳ୍ପ, 50 ଲକ୍ଷ ବ୍ୟୟରେ ଅମୃତ ସରୋବର, 25 ଲକ୍ଷ ଟଙ୍କା ବ୍ୟୟରେ କଲେଜରେ ଲ୍ୟାବ୍ ହେବ। ଶୁଭାରମ୍ଭ ହୋଇଥିବା ପାଖାପାଖି 2 କୋଟି ମୂଲ୍ୟର ପ୍ରକଳ୍ପଗୁଡ଼ିକ ବଅଁରପାଳକୁ ନୂଆ ପରିଚୟ ଦେବ। ଗତମରା ପୋଖରୀ ନିକଟରେ ବିଶିଷ୍ଟ ରାଜନୀତିଜ୍ଞ ସ୍ୱର୍ଗତ ଅଦ୍ୱୈତ ପ୍ରସାଦ ସିଂହଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବାକୁ ଦେଲେ ପ୍ରସ୍ତାବ। ପିଏସ୍ଏସ୍ଜେ କଲେଜରେ ଟାଟା ଷ୍ଟିଲ୍ ଫାଉଣ୍ଡେସନର ବାର୍ଷିକ ଉତ୍ସବ ଅରୁଣିମା 2025 ଯୋଗ ଦେଲେ। ସ୍ଥାନୀୟ ଅଞ୍ଚଳର ଆବଶ୍ୟକତାକୁ ପୂରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ସହ ସହଯୋଗୀ ହେଉ ଟାଟା ଷ୍ଟିଲ୍ ଫାଉଣ୍ଡେସନ। ଫେବୃଆରୀ 23 ତାରିଖ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରବିବାର ଅନୁଗୋଳ ବଅଁରପାଳଠାରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ କରିବା ଅବସରରେ ଜିଲ୍ଲା ପ୍ରଶାସନ ସହଯୋଗରେ ସ୍ଥାନୀୟ ଅଞ୍ଚଳର ଆବଶ୍ୟକତା ଅନୁଯାୟୀ ସ୍ୱାସ୍ଥ୍ୟ ଓ ରୋଜଗାରକୁ ଗୁରୁତ୍ୱ ଦେବା ସହ କାର୍ଯ୍ୟକୁ ବ୍ୟାପକ କରାଇବା ପାଇଁ ସହଯୋଗୀ ହେବାକୁ ଟାଟା ଷ୍ଟିଲ୍ ଫାଉଣ୍ଡେସନକୁ ପରାମର୍ଶ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଆଜି 1 କୋଟି 25 ଲକ୍ଷ ଟଙ୍କା ବ୍ୟୟରେ ବଅଁରପାଳ ଛକର ସୌନ୍ଦର୍ଯ୍ୟକରଣ ଏବଂ ଆଲୋକୀକରଣ ପାଇଁ ସମନ୍ୱିତ ବିକାଶ ପ୍ରକଳ୍ପ ଓ 50 ଲକ୍ଷ ଟଙ୍କାର ଅମୃତ ସରୋବର ପ୍ରକଳ୍ପ ଅଧୀନରେ ଗତମରା ପୋଖରୀର ନବୀକରଣ ପାଇଁ ଶିଳାନ୍ୟାସ କରିଛନ୍ତି। ସେହିପରି ସ୍ଥାନୀୟ ପିଏସ୍ଏସ୍ଜେ ଜୁନିୟର ମହାବିଦ୍ୟାଳୟଠାରେ ଟାଟା ଷ୍ଟିଲ୍ ଫାଉଣ୍ଡେସନର ବାର୍ଷିକ ଉତ୍ସବ ଅରୁଣିମା 2025ରେ ଯୋଗଦେବା ସହ 25 ଲକ୍ଷ ଟଙ୍କା ବ୍ୟୟରେ ଏହି କଲେଜର ଲ୍ୟାବ୍ ଓ ଖେଳପଡ଼ିଆ ନିର୍ମାଣର ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ କେନ୍ଦ୍ରମନ୍ତ୍ରୀ। ଏହାସହ ବଅଁରପାଳ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ସପ୍ତମ ବା ତଦୁର୍ଦ୍ଧ୍ୱ ଶ୍ରେଣୀରେ ପଢୁଥିବା ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବର୍ଗର ପିଲାମାନଙ୍କୁ ଜ୍ୟୋତି ଛାତ୍ରବୃତ୍ତି ପ୍ରଦାନ କରିଥିଲେ। ଜିଲ୍ଲା ପ୍ରଶାସନ ସହଯୋଗରେ ଟାଟା ଷ୍ଟିଲ୍ ଫାଉଣ୍ଡେସନର ଏହି ସାଧୁ ଉଦ୍ୟମ ପାଇଁ ଧନ୍ୟବାଦ ଜଣାଇବା ସହ ଶ୍ରୀ ପ୍ରଧାନ କହିଛନ୍ତି ଯେ ଅନୁଗୋଳ ଓ ତାଳଚେରର ମୁଖଶାଳା ହେଉଛି ବଅଁରପାଳ।
ଆମର ଅନୁଗୁଳ ଜିଲ୍ଲା ପ୍ରଶାସନ ତଥା ଟାଟା ଷ୍ଟିଲ୍ ତରଫରୁ ବଅଁରପାଳ ଛକକୁ ସୌନ୍ଦର୍ଯ୍ୟକରଣ କରିବାର ଗୋଟିଏ ପ୍ରକଳ୍ପ ଆଜି ଏଠି ଆରମ୍ଭ କରିବାର ଶୁଭ ଦିଆଗଲା। ତା ସହ ଆମର ଐତିହାସିକ ଗାଁ ସ୍ୱର୍ଗୀୟ ଅଦ୍ୱୈତ ପ୍ରସାଦ ସିଂଙ୍କର ଯେଉଁଟା ଜନ୍ମସ୍ଥାନ ଗୁତମରା, ସେଇଠି ତାଙ୍କର ସେ ଯେଉଁ ଗାଁର ପୁଷ୍କରଣୀ ଅଛି, ତାକୁ ଅମୃତ ସରୋବର ଭାବେ ବନେଇବାର ଆଜି ଆମେ ବି ତାର ଫାଉଣ୍ଡେସନ୍ ଷ୍ଟୋନ୍ ଦିଆଗଲା। ତା ସହ ଏଇଠି ଆମର ଯେଉଁ ପୂର୍ବଜମାନେ ବଅଁରପାଳ କଲେଜକୁ ବନେଇଛନ୍ତି, ଏ କଲେଜରେ ଟାଟା ଷ୍ଟିଲ୍ ୟାକୁ ଆଡପ୍ଟ କରିଛି। ଏଠିକାର ଲାବୋରେଟୋରୀ, ଏଠିକାର ଖେଳ ପଡ଼ିଆ ତଥା ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଏଠି ଟାଟା ଷ୍ଟିଲ୍ ତରଫରୁ କରାଯିବ।
ବଅଁରପାଳ ବ୍ଲକର ଗତମରା ଗାଁ ଏକ ଐତିହାସିକ ଗ୍ରାମ। ଏହି ଗ୍ରାମରେ ବିଶିଷ୍ଟ ରାଜନୀତିଜ୍ଞ ସ୍ୱର୍ଗତ ଅଦ୍ୱୈତ ପ୍ରସାଦ ସିଂ ଜନ୍ମଗ୍ରହଣ କରିଥିଲେ। ଆଜି ଶୁଭାରମ୍ଭ ହୋଇଥିବା ପାଖାପାଖି 2 କୋଟି ମୂଲ୍ୟର ପ୍ରକଳ୍ପଗୁଡ଼ିକ ବଅଁରପାଳକୁ ଏକ ନୂତନ ପରିଚୟ ଦେବ। ଏହି ଗ୍ରାମର ସୌନ୍ଦର୍ଯ୍ୟକରଣ ସହ ଜନସାଧାରଣଙ୍କ ଯାତାୟାତ ସୁବିଧା ପାଇଁ ଆମେ ବଦ୍ଧପରିକର। ଗତମରା ପୋଖରୀ ନିକଟରେ ସ୍ୱର୍ଗତ ଅଦ୍ୱୈତ ପ୍ରସାଦ ସିଂଙ୍କ ଏକ ପ୍ରତିମୂର୍ତ୍ତି ସ୍ଥାପନ ନେଇ ଶ୍ରୀ ପ୍ରଧାନ ପ୍ରସ୍ତାବ ଦେଇଥିଲେ। ସେହିପରି ପିଏସ୍ଏସ୍ଜେ କଲେଜରେ ଶିଳାନ୍ୟାସ ହୋଇଥିବା ପରୀକ୍ଷାଗାର ଓ ଖେଳପଡ଼ିଆ ଦ୍ୱାରା ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ। ବଅଁରପାଳରେ ଖେଳର ପରମ୍ପରା ରହିଛି। ଧୀରେ ଧୀରେ ଖେଳ ପ୍ରତି ପିଲାମାନଙ୍କ ଆଗ୍ରହ ବଢ଼ୁଛି। ଏହି ଅଞ୍ଚଳରେ ଆଗାମୀ ଦିନରେ ଖେଳର ବିକାଶ ହେବ। ଜିଲ୍ଲା ପ୍ରଶାସନ ଓ ଟାଟା ଷ୍ଟିଲ୍ ଫାଉଣ୍ଡେସନ ସହଯୋଗରେ ଅନୁଗୁଳ ଜିଲ୍ଲାକୁ ଏକ ଆଧୁନିକ ଜିଲ୍ଲା ଭାବେ ଗଢ଼ିବା ପାଇଁ ସାମୂହିକ ଦାୟିତ୍ୱ ନେବା ପାଇଁ ଶ୍ରୀ ପ୍ରଧାନ ଆହ୍ୱାନ କରିଛନ୍ତି। ଏହି ଗସ୍ତ କାଳରେ କେନ୍ଦ୍ରମନ୍ତ୍ରୀ ବଅଁରପାଳ ବ୍ଲକ ତଳମୂଳ ସ୍ଥିତ ଦୁର୍ଗା ମାଧବ ମନ୍ଦିର ଓ ଶନୀଶ୍ୱର ମନ୍ଦିରରେ ଦର୍ଶନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀଙ୍କ ସହ ଢେଙ୍କାନାଳ ସାଂସଦ ରୁଦ୍ର ନାରାୟଣ ପାଣି, ହିନ୍ଦୋଳ ବିଧାୟକ ଶିବାରାଣୀ ନାୟକ, ଅନୁଗୋଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି, ଅନୁଗୋଳ ଜିଲ୍ଲାପାଳ ଅବଦୁଲ ଏମ୍ ଅକ୍ତାର, ଏସ୍ପି ରାହୁଲ ଜୈନ, ଜିଲ୍ଲା ସଭାପତି ଯଯାତି ପଟ୍ଟନାୟକ, ପ୍ରାକ୍ତନ ଜିଲ୍ଲା ସଭାପତି ଡିଲେଶ୍ୱର ପ୍ରଧାନଙ୍କ ସମେତ ବହୁ ପଦାଧିକାରୀ ଯୋଗ ଦେଇଥିଲେ।
ମାନେ ଅନୁସୂଚିତ ଜନଜାତି ଏବଂ ଜାତି ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ 95 ଜଣ ପିଲାଙ୍କୁ ସପ୍ତମ ଶ୍ରେଣୀରୁ ସ୍କଲାରସିପ୍ ଦିଆଯିବ। କେବଳ ପ୍ରତ୍ୟେକ ବର୍ଷ ଆମେ ପରୀକ୍ଷା କରିବୁ, ତାଙ୍କର ସେଇ ଭଲ ଶିକ୍ଷା ଲାଭ କଲେ ସେ ଯାହା ଆଗକୁ ପଢ଼ିବେ ସେ ଯାଏ ଆମେ ତାଙ୍କ ସାଙ୍ଗରେ ଠିଆ ହେବୁ ଏବଂ ଯେଉଁ ଫେଲୋସିପ୍ ପ୍ରଦାନ କରିବୁ। ଏବେ ଆମର ଯେଉଁ କଳିଙ୍ଗନଗର ଅଞ୍ଚଳରୁ କିଛି ପିଲା ବି ଅଛନ୍ତି, ଯିଏ ବି ଏସ୍ସିବିରେ ମେଡ଼ିକାଲ ପଢ଼ୁଛନ୍ତି, MBA କରୁଛନ୍ତି, କଲେଜରେ ପଢ଼ୁଛନ୍ତି। ତେଣୁ ଇଏ ଗୋଟେ ଜ୍ୟୋତି ଫେଲୋସିପ୍ ଗୋଟେ କାର୍ଯ୍ୟକ୍ରମ। ତା ସହିତ ଆମେ ଏଠି ସ୍ପୋର୍ଟସ୍ ପାଇଁ ଭଲିବଲ୍ ଉପରେ କାମ କରୁଛୁ। ଆପଣମାନେ ଦେଖିବେ, ବହୁତ ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲା ବା ଅନୁଗୁଳ ଜିଲ୍ଲାର ପିଲାମାନେ ବହୁତ ଆଗରେ ଅଛନ୍ତି ସ୍ପୋର୍ଟସରେ।
ଅନୁଗୋଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।